ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। ଧର୍ମେନ୍ଦ୍ରଙ୍କ ଗଡ଼ରେ ପ୍ରଚାର ବିଗୁଲ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା, ରାଉରକେଲା ପରେ ଦେବଗଡ଼, ଦେବଗଡ଼ ପରେ ଛେଣ୍ଡିପଦା, ଆଠମଲ୍ଲିକରେ ଆଜି ପ୍ରଚାର କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ରାଉରକେଲାରେ ମଧ୍ୟ ପ୍ରଚାର କରିଛନ୍ତି ଏବଂ ମଞ୍ଚ ଉପରୁ ବିରୋଧୀଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। ବିରୋଧୀ ଦଳ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଜୁଲାଇ ମାସରୁ ମାଗଣା ବିଜୁଳି ଦିଆଯିବ ବୋଲି ପୁଣି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ଜନସଭାରୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ଭଲ କି ବୋଲି ଲୋକଙ୍କୁ ପଚାରିଛନ୍ତି। ରାଉରକେଲା ପରେ ଦେବଗଡ଼ ଯାଇ ବିରାଟ ସଭା କରିଥିଲେ। ସମ୍ବଲପୁର ସଂସଦୀୟ କ୍ଷେତ୍ର ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକରେ ବିଶାଳ ସମାବେଶ କରିଛନ୍ତି ବିଜେଡି ସୁପ୍ରିମୋ। ଅପରାହ୍ନ 4ଟାରେ ଛେଣ୍ଡିପଦାରେ କାର୍ଯ୍ୟକ୍ରମ ରହିସାରିଛି ଏବଂ ତାପରେ ମଧ୍ୟ ଆଠମଲ୍ଲିକରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି ଦୃଶ୍ୟ। ଆଠମଲ୍ଲିକରେ ଆଉ କିଛି ସମୟ ପରେ ସମ୍ବୋଧିତ କରିବେ ଦଳର ନେତା କର୍ମୀଙ୍କ ପାଇଁ, ତା ସହିତ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କୁ ମଧ୍ୟ ଭୋଟ ମାଗିବେ ନବୀନ ପଟ୍ଟନାୟକ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆଠମଲ୍ଲିକରୁ ସାମିଲ ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ଅଛନ୍ତି। ନବ, ଧର୍ମେନ୍ଦ୍ରଙ୍କ ଗଡ଼ କୁହାଯାଏ ହେଉଛି ଆଠମଲ୍ଲିକ ବା ଛେଣ୍ଡିପଦା। ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି, ପ୍ରଚାର କରିଛନ୍ତି, ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ସେଠି ମାହୋଲ କ'ଣ ରହିଛି, ରାଜନୈତିକ ପାଣିପାଗ ସମୀକରଣ କ'ଣ କହୁଛି?
ଦେଖନ୍ତୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଏ। ଆଜି ଏଠାରେ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସିଧାସଳଖ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଏଠାରେ ବର୍ତ୍ତମାନ ସମୟରେ ଆସି ପହଞ୍ଚି ଯାଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଠମଲ୍ଲିକରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଞ୍ଚକୁ ଆସିବେ ଏବଂ ଯାହା ମଧ୍ୟ ପୂର୍ବରୁ ମୁଁ କହୁଥିଲି କି ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଏ। ସେଥିପାଇଁ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ଶ୍ରେୟସ୍କର ମନେ କରିଥିଲେ। ଏମିତିକି ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବରେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ବିପକ୍ଷରେ ଏଠାରୁ ଛିଡ଼ା ହୋଇଛନ୍ତି ବିଜୁ ଜନତା ଦଳର ହେଭିୱେଟ୍ ନେତା, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ମଧ୍ୟରେ ଏକ ହେଭି ଫାଇଟ୍ ହେଉଛି ଆଠମଲ୍ଲିକରେ। ଏଥିମଧ୍ୟରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଠମଲ୍ଲିକରେ ପହଞ୍ଚି ସାରିଛନ୍ତି ଏବଂ ଆଠମଲ୍ଲିକରେ ଯେଉଁ ଜନସଭା ରହିଛି ତାକୁ ମଧ୍ୟ ସମ୍ବୋଧନ କରିବେ। ସବୁଠାରୁ ବଡ଼ କଥା ହେଉଛି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଥିବେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କର ଯେଉଁ ବିକାଶ ବିମୁଖୀ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ବାବଦରେ ଅବଗତ କରାଉଛନ୍ତି ଏବଂ ଯେଉଁଭଳି ଭାବରେ 25 ବର୍ଷ ଶାସନର ଗୋଟି ଗଣତି ହିସାବ ଦେଉଛନ୍ତି। ଅପରପକ୍ଷରେ ବିଜୁଳି ମାଗଣା କରିବେ ବୋଲି ଘୋଷଣା କରିଛନ୍ତି, ଜୁଲାଇ ମାସରେ ବିଜୁଳି ମାଗଣା ବୋଲି ଘୋଷଣା କରିସାରିଛନ୍ତି। ତା ସହିତ ଯେଉଁ ମିଶନ ଶକ୍ତି ରହିଛି, ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ପେନସନ ମିଳିବ ବୋଲି ମଧ୍ୟ ଆଜି ଦେବଗଡ଼ ସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେଣୁ ଗୋଟେ ବର୍ତ୍ତମାନ ପ୍ରଚାର ମାହୋଲ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଜୋରଦାର ଜମିଛି। ତା ଭିତରେ ମାରାଥନ ନେତାଙ୍କର ଗସ୍ତ ହେଉଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଆଠମଲ୍ଲିକରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଂସଦ ପ୍ରାର୍ଥୀ ଯେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ପ୍ରାର୍ଥୀ ଯେ ରହିଛନ୍ତି ନଳିନୀକାନ୍ତ ପ୍ରଧାନ, ଉଭୟଙ୍କ ପାଇଁ ପ୍ରଚାର କରିବେ। ଏବଂ ଆଠମଲ୍ଲିକ ବିଧାନସଭା କଥା ଯଦି ଆମେ ଦେଖିବା, ଆଠମଲ୍ଲିକ ବିଧାନସଭା କ୍ଷେତ୍ର ହେଉଛି ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ, କାରଣ ଯେବେଠାରୁ ଆଠମଲ୍ଲିକ ବିଧାନସଭା କ୍ଷେତ୍ର ଗଠନ ହୋଇଛି ସେବେଠାରୁ ଏହା ବିଜୁ ଜନତା ଦଳ ଦଖଲ କରୁଛି। ଏମିତିକି 2019ରେ ରେକର୍ଡ ମାର୍ଜିନରେ ବିଜୟୀ ହୋଇଥିଲା, ପାଖାପାଖି 40,000ରୁ ଅଧିକ ରେକର୍ଡ ବ୍ୟବଧାନରେ ମଧ୍ୟ ଏଠାରୁ ବିଜୁ ଜନତା ଦଳ ବିଜୟୀ ହୋଇଥିଲା। ଅପରପକ୍ଷରେ ସଂସଦ ପ୍ରାର୍ଥୀ ଅର୍ଥାତ୍ ଏମ୍ପି କ୍ୟାଣ୍ଡିଡେଟ୍ ମଧ୍ୟ ଆଠମଲ୍ଲିକରୁ ଯଦି ଦେଖିବା ପାଖାପାଖି 54,000 ଲିଡ୍ ନେଇଥିଲେ। ତେଣୁ କୁହାଯାଏ ଆଠମଲ୍ଲିକ ବିଧାନସଭା କ୍ଷେତ୍ର ହେଉଛି ବିଜୁ ଜନତା ଦଳର ଗଡ଼। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ପ୍ରଚାର କରିବା ପାଇଁ ଆସୁଛନ୍ତି ଏବଂ ଯେଉଁ ଆଠମଲ୍ଲିକ ଜନସାଧାରଣ ରହିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସୁକତା ବଢ଼ିଛି। ଆପଣ ଦେଖିପାରୁଥିବେ ଏ ଭିଡ଼ ହିଁ ବୟାନ କରୁଛି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେଉଁ ଲୋକାରଣ୍ୟ ହୋଇଛି ବୋଲି ଗୋଟେ ପ୍ରକାର ମଧ୍ୟ କୁହାଯାଇପାରେ। ଅନେକ ଲୋକ ଆସିଛନ୍ତି।
ଯେଉଁ ମଞ୍ଚ ରହିଛି, ମଞ୍ଚରେ ଯେତିକି ଲୋକ, ମଞ୍ଚ ବାହାରେ ମଧ୍ୟ ସେତିକି ଲୋକ। ଅର୍ଥାତ୍ ଏକ ପ୍ରକାର ଯେଉଁ ପଡ଼ିଆ ରହିଛି, ଯେଉଁ ହାଇସ୍କୁଲ ପଡ଼ିଆରେ ଆଠମଲ୍ଲିକରେ ସଭା ଆୟୋଜନ ହୋଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇଛି। ଯାହା ମଧ୍ୟ ଆଉ କିଛି ସମୟ, ଅର୍ଥାତ୍ ଆଉ 2ରୁ 3 ମିନିଟ୍ ମଧ୍ୟରେ ମଞ୍ଚକୁ ମଧ୍ୟ ଆସି ପହଞ୍ଚିବେ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ମଧ୍ୟ ରହିଛନ୍ତି ବିଜେଡି ନେତା ତଥା 5T ଅଧ୍ୟକ୍ଷ ଯେ ରହିଛନ୍ତି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆଠମଲ୍ଲିକବାସୀଙ୍କ ନଜର ରହିଛି ଏଠାରେ କିପରି ଭାବରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ କ'ଣ ସମ୍ବୋଧନ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଧାସଳଖ ଭାବରେ ଯାହା ବିଜୁ ଜନତା ଦଳ ସଭାଗୁଡ଼ିକରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଉଛି, ଆଠମଲ୍ଲିକରେ ସେ ଟାର୍ଗେଟ କରାଯିବ ନା ନାହିଁ, ତା ଉପରେ ମଧ୍ୟ ଆଠମଲ୍ଲିକ ଅଞ୍ଚଳବାସୀଙ୍କ ନଜର ରହିଛି। ଜ୍ୟୋତି।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ କ'ଣ ରହୁଛି, କାରଣ ଏହାର ଭିତରେ ମଧ୍ୟ ରଣହୁଙ୍କାର ଦେଇସାରିଛନ୍ତି ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଏବଂ କଟକରେ ମଧ୍ୟ ରୋଡ୍ ଶୋ ରହିଛି ଅମିତ ଶାହଙ୍କର। ସେ ଜବାବ ମଧ୍ୟ ଦେଇପାରନ୍ତି ନବୀନ ପଟ୍ଟନାୟକ ବା ପାଣ୍ଡିଆନ, ଯେ ଯେଉଁ ପ୍ରଶ୍ନ ପଚାରିଛନ୍ତି ଅମିତ ଶାହ ତାର ଜବାବ ବୋଧହୁଏ ଆଠମଲ୍ଲିକରେ ମିଳିପାରେ। ନବୀନଙ୍କର ଅଭିଭାଷଣ ଉପରେ ମଧ୍ୟ ନଜର ରହିଛି। ନବ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।